Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 4ର କ୍ୱେଶ୍ଚନ୍ ନମ୍ବର 1, ଜନସେବା ପ୍ରତ୍ୟାଭୂତି ଆଇନ ଉପରେ ଏକ ପ୍ରବନ୍ଧ ଲେଖ। ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ ଭିଡ଼ିଓ ଏବଂ କମ୍ପଲସରି ଓ ଇଲେକ୍ଟିଭ୍ ସବଜେକ୍ଟ। ଭାରତୀୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଜନହିତକର ସେବାମୂଳକ ଆଇନ ଯଥା ସୂଚନା ପ୍ରାପ୍ତର ଅଧିକାର, ସେବା ଅଧିକାର, ନାଗରିକ ଅଧିକାର ଇତ୍ୟାଦି ଏକ ଦୁର୍ନୀତିମୂଳକ ଗଣତାନ୍ତ୍ରିକ ବ୍ୟବସ୍ଥା ସଂସ୍କାରମୂଳକ ପଦକ୍ଷେପ ଅଟେ। ଏହିପରି ଭାରତୀୟ ପ୍ରଶାସନରେ ଅନ୍ତର୍ଭୁକ୍ତ ପଥ ପ୍ରକଳ୍ପ ଜାତୀୟ ବିକାଶ ଯୋଜନା UNDP ସହ ସାମିଲ ହୋଇ ନାଗରିକ ଭିତ୍ତିକ ପ୍ରଶାସନକୁ ଗୁରୁତ୍ୱ ଦେବା ଦିଗରେ ଏକ ପ୍ରଚେଷ୍ଟା ଅଟେ। ଓଡ଼ିଶା ଜନସେବା ଆଇନ। ନାଗରିକ ଅଧିକାର ଆଇନ ପ୍ରାସଙ୍ଗିକତାକୁ ଉପଲବ୍ଧି କରି ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନରେ ଓଡ଼ିଆ ଜନସେବା ଅଧିକାର ଆଇନ 2012କୁ ଅନୁମୋଦିତ କରିଛନ୍ତି। ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଉପଯୁକ୍ତ ସେବା ଯୋଗାଇଦେବା ଲକ୍ଷ୍ୟରେ ସରକାରର ଏହି ଆଇନକୁ ଗୃହୀତ କରାଯାଇଛି ବା କରିଛନ୍ତି। ଓଡ଼ିଶାରେ ଜନସାଧାରଣଙ୍କ ସ୍ୱାଧିକାରକୁ ସୁଦୃଢ଼ ଓ ବ୍ୟାପକ କରିବା ଦିଗରେ ଏହି ଆଇନ ଏକ ସମୟୋପଯୋଗୀ ପଦକ୍ଷେପ ବୋଲି କୁହାଯାଇପାରେ। ଏହି ଆଇନ ମାଧ୍ୟମରେ ଲୋକମାନଙ୍କୁ ଦିଆଯାଇଥିବା ସେବା ସମ୍ବନ୍ଧରେ ସମୟସୀମା ଧାର୍ଯ୍ୟ କରାଯାଇଛି। ରାଜସ୍ୱ ବିଭାଗର ଆୟ ସମ୍ପର୍କିତ ପ୍ରମାଣପତ୍ରଠାରୁ ଆରମ୍ଭ କରି ବିବିଧ ପ୍ରମାଣପତ୍ର ସମେତ ପରିବେଶ ବିଭାଗ, ସ୍ୱାସ୍ଥ୍ୟ, ଶକ୍ତି, ଗୃହ ବିଭାଗ ପରି ବିଭିନ୍ନ ସରକାରୀ ବିଭାଗରୁ ଏହି ଜନସେବା ଉପଲବ୍ଧ ହୋଇଛି। ଏହି ଆଇନରେ ଆବେଦନ ଓ ପୁନଃ ସମୀକ୍ଷା ବ୍ୟବସ୍ଥାପନ ରହିଛି। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆବଶ୍ୟକୀୟ ସେବା ନ ପାଇଲେ ଆବେଦନକାରୀ ସମ୍ପୃକ୍ତ ପଦାଧିକାରୀଙ୍କ ବିରୋଧରେ ସମୀକ୍ଷା ଅଧିକାରୀଙ୍କର ଅଭିଯୋଗ କରିପାରିବେ। ସମୀକ୍ଷା ଅଧିକାରୀ ଏହାର ବିଚାର କରି ସେବା ପ୍ରଦାନ ବିଳମ୍ବ କରିବା ଅନୁଭବ କଲେ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇପାରିବେ। ଜରିମାନା ବାବଦକୁ 500 ଟଙ୍କା ଓ ସେବା ପ୍ରଦାନ ନେଇ ନିର୍ଦ୍ଧାରିତ ସମୟ ସୀମାଠାରୁ ଯେତେ ଦିନ ବିଳମ୍ବ ହୋଇଥିବ, ସେଥିପାଇଁ ଦୈନିକ 250 ଟଙ୍କା ହିସାବରେ ଜରିମାନା ଆଦାୟ କରାଯିବ। ମୋଟ ଉପରେ କହିଲେ, ଲୋକମାନଙ୍କୁ ଉତ୍ତମ ଶାସନ ଯୋଗାଇ ଦେବା ଦିଗରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଆଇନ। ଏହି ଆଇନ ସରକାରୀ କଳରୁ ଅଧିକ ସହଯୋଗ କରିବ। ସମାଜର ଯେଉଁ ବର୍ଗର ଲୋକମାନେ ଆଜି ପର୍ଯ୍ୟନ୍ତ ନିଜର ଅଧିକାର ସାବ୍ୟସ୍ତ କରିବା ଦିଗରେ ଅକ୍ଷମ ବା ବିଫଳ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ଆଇନ ନିଜର ସ୍ୱାଧିକାରକୁ ସାବ୍ୟସ୍ତ କରିବା ପାଇଁ ବ୍ୟାପକ ସୁବିଧା ସୁଯୋଗ ସୃଷ୍ଟି କରିବ। ଏହି ଆଇନ ବଳରେ ଓଡ଼ିଶାର ଜନସାଧାରଣ ଆବଶ୍ୟକୀୟ ସେବା ପ୍ରାପ୍ତ ହେବା ସହିତ ଶାସନ କ୍ଷେତ୍ରରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ଅପରପକ୍ଷରେ ଏହି ଆଇନ ମାଧ୍ୟମରେ ସରକାରୀ କଳରୁ ଦୁର୍ନୀତି ଓ ନାଲି ଫିତାବାଦ ହ୍ରାସ ପାଇବ। ସୁତରାଂ ଏହି ଆଇନ ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ନିମ୍ନଲିଖିତ କେତେଗୁଡ଼ିଏ ପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। ଏକରେ, ଲୋକମାନେ କେଉଁ କାରଣରୁ କେଉଁ ସେବା ପାଇପାରିବେ, ସେ ସମ୍ପର୍କରେ ସବିଶେଷ ବିବରଣୀ ସର୍ବସାଧାରଣରେ ପ୍ରକାଶିତ ହେବା ଦରକାର। ସେବା ଯୋଗାଇବା ପାଇଁ ଉଦ୍ଦିଷ୍ଟ ଥିବା କର୍ମଚାରୀମାନଙ୍କ ଅଧିକାରୀମାନେ ନିଜ ନିଜର ଦାୟିତ୍ୱ ସମ୍ପର୍କରେ ସଚେତନ ହେବା ଆବଶ୍ୟକ। ସେବା ଯୋଗାଣ ପ୍ରକ୍ରିୟାକୁ ଉତ୍ତରଦାୟୀ କରିବା ପାଇଁ ଜନ ଅଭିଯୋଗ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଜନସେବା ପ୍ରଦାନ କ୍ଷେତ୍ରରେ ବ୍ୟାପକ ହେବା ଦରକାର। ଏହି ଆଇନ ଦ୍ୱାରା ଶାସନ ଓ ପ୍ରଶାସନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବା ସହ ଲୋକାଭିମୁଖୀ ହେଲେଣି। ଏହାଦ୍ୱାରା ସରକାର ପ୍ରଶାସନ ଭିତ୍ତିକ ନ ହୋଇ ନାଗରିକ ସେବା ଭିତ୍ତିକ ହୋଇପାରିବ। ତାପରେ ଦୁଇରେ, ଇ ଶାସନ କ'ଣ, ଏହାର ବିଭିନ୍ନ ଦିଗ ଆଲୋଚନା କର। ଏଇଟା ଏକ୍ଜାମରେ ପଡ଼େ, ଆମ ଭଳି ମଧ୍ୟ ପଡ଼ିଥିଲା। 3 ମାର୍କିଆ ପଡ଼ିଥାଏ, 5 ମାର୍କିଆ ବହୁତ କମ୍ ପଡ଼ିଥାଏ। ଇ ପ୍ରଶାସନ ତାତ୍ପର୍ଯ୍ୟ ହେଉଛି ସରକାରଙ୍କ ତରଫରୁ ଲୋକମାନଙ୍କୁ 24 ଘଣ୍ଟା ସରକାରୀ ସୂଚନା ଓ ସେବା ଉପଲବ୍ଧି କରିବା। ଅନେକଙ୍କ ମତରେ ଇ ପ୍ରଶାସନରେ ନାଗରିକମାନଙ୍କ ଦ୍ୱାରା ଇଣ୍ଟରନେଟ୍, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପ୍ରଶାସନ ଓ ରାଜନୈତିକ ଗଣମାଧ୍ୟମ ଗୁଡ଼ିକ ଜନସାଧାରଣଙ୍କ ସମସ୍ୟା ଆଲୋଚନା କରିବାରେ ଏହି ସୂଚନା ବା ଓ ଉପଯୁକ୍ତି ବିଦ୍ୟା ସରକାର ଓ ନାଗରିକମାନଙ୍କ ମଧ୍ୟରେ ସଂଯୋଗକାରୀ ରୂପେ କାର୍ଯ୍ୟ କରୁଛନ୍ତି। କ୍ରିଷ୍ଟଫର ବମଙ୍କ ମତରେ ଇ ପ୍ରଶାସନ ସରକାରୀ ଉଦ୍ୟୋଗର ଆଭ୍ୟନ୍ତରୀଣ ଓ ବାହ୍ୟିକ ସମ୍ପର୍କ ଗୁଡ଼ିକର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପ୍ରବର୍ତ୍ତନକୁ ବୁଝାଏ। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ ସେବା ପ୍ରଦାନର ଦକ୍ଷତା ବୃଦ୍ଧି ଘଟାଇବା ଓ ପ୍ରଶାସନ ଏବଂ ରାଜନୈତିକ ପ୍ରକ୍ରିୟାରେ ନାଗରିକମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରିବା। ଇ ପ୍ରଶାସନିକ ଦକ୍ଷତା ବୃଦ୍ଧି ପାଇଁ ଚିରାଚରିତ ପ୍ରଣାଳୀରେ କେତେଗୁଡ଼ିଏ ପରିବର୍ତ୍ତନ ଆବଶ୍ୟକ। ଏଥିପାଇଁ ସରକାରୀ କର୍ମଚାରୀ ଏବଂ ନାଗରିକମାନଙ୍କୁ କମ୍ପ୍ୟୁଟର ଚଳାଇବାର ଜ୍ଞାନ କୌଶଳ ପ୍ରଦାନ କରିବା ଭିତ୍ତିଭୂମି ଓ ନେଟୱାର୍କ ସ୍ଥାପନ କରିବା ଆବଶ୍ୟକ। ବର୍ତ୍ତମାନ ଜଣେ ସରକାରୀ କର୍ମଚାରୀ ତାର ମାସିକ ବେତନ ଅନଲାଇନରେ ପାଇପାରିବ ଏବଂ ତାହାରି ଅଭିଯୋଗ ସରକାରଙ୍କଠାରେ କିମ୍ବା ଚାକିରି କରୁଥିବା ଅନୁଷ୍ଠାନ ଅଧିକାରୀଙ୍କୁ ଅନଲାଇନରେ ଜଣାଇ ପାରିବ। ଜଣେ ବ୍ୟକ୍ତି ମଧ୍ୟ ତାର ଏକାଉଣ୍ଟରୁ ଅନଲାଇନରେ ଟଙ୍କା ପଠାଇ ପାରିବ। ତେଣୁ ଇ ପ୍ରଶାସନ କେବଳ ସରକାରୀ ଅଫିସ ଗୁଡ଼ିକରେ ଉପଲବ୍ଧ ହୋଇଛି ଏବଂ ବିଭିନ୍ନ ଘରୋଇ ବାଣିଜ୍ୟିକ ଓ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କରେ ମଧ୍ୟ ଉପଲବ୍ଧି ହେଇଛି। ଇ ପ୍ରଶାସନ ସବୁଥିରେ ବ୍ୟବହାର ହେଇଛି। ଆମେ ଇ ପ୍ରଶାସନ ଦ୍ୱାରା ମୋବାଇଲରେ ଜଣଙ୍କ ଏକାଉଣ୍ଟରୁ ଆଉ ଜଣଙ୍କ ଏକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିପାରୁଛୁ, ଫୋନ୍ପେ ମାଧ୍ୟମରେ ମଧ୍ୟ କରିପାରୁଛୁ। ଏମିତିକି ସବୁ ଜାଗାରେ ଇ ପ୍ରଶାସନ ଆମର କାମ ଦେଉଛି। ଇ ଗଣତନ୍ତ୍ରର ଉଦ୍ଦେଶ୍ୟ ହେଉଛି ଏକରେ ଲୋକମାନଙ୍କୁ ସୂଚନା ପ୍ରଦାନ କରିବା, ନାଗରିକମାନଙ୍କୁ ପ୍ରତିନିଧିତ୍ୱ କରାଇବା, ନାଗରିକମାନଙ୍କୁ ଭୋଟ ଦେବା ପାଇଁ ଉତ୍ସାହିତ କରିବା, ନାଗରିକମାନଙ୍କୁ ରାଜନୈତିକ ପ୍ରକ୍ରିୟାରେ ସମ୍ପୃକ୍ତ କରାଇବା। ତିନିରେ ଇ ପ୍ରଶାସନର ଭୂମିକା ବର୍ଣ୍ଣନା କର। ଏଇଟା ମଧ୍ୟ 3 ମାର୍କିଆରେ ପଡ଼େ। ସୂଚନା ପ୍ରଯୁକ୍ତି ବିଦ୍ୟା ବଜାର, ବ୍ୟବସାୟ ଓ ପ୍ରଶାସନ ଢାଞ୍ଚାରେ ବୈପ୍ଳବାତ୍ମକ ପରିବର୍ତ୍ତନ ଆଣି ଦେଇଛି। Internet, World Wide Web, cyber space, ସୂଚନା ହାଇୱେ ଆଦି ଶବ୍ଦ ଆଜିକାଲି ବ୍ୟାପକ ଭାବରେ ପ୍ରୟୋଗ କରାଯାଇଛି। ଗ୍ରାହକମାନଙ୍କ ସହ ସମ୍ପର୍କ ସ୍ଥାପନ, ଅର୍ଡ଼ର ଗ୍ରହଣ ଓ ପ୍ରକ୍ରିୟାକରଣ ତଥା ବ୍ୟବସାୟ ବ୍ୟବସ୍ଥାର ନେଟୱାର୍କ ଓ ସମନ୍ୱୟକରଣ ଆଦି ସହଜରେ ହୋଇପାରୁଛି। ଅପଟିକାଲ ଫାଇବର ପ୍ରଯୁକ୍ତି ବିଦ୍ୟା, ଭିଡ଼ିଓ, ଫୋନ୍ ଓ ଟେଲିଫୋନରେ ବ୍ୟବସ୍ଥା ଏହି ପ୍ରକ୍ରିୟାକୁ ଯଥେଷ୍ଟ ସହଜ ଓ ସୁବିଧାଜନକ କରିପାରିଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପ ହେଉଛି ଖାଉଟି ପ୍ରଭାବଶାଳୀ। ସୂଚନା ପ୍ରଯୁକ୍ତି ବିଦ୍ୟା ଗରିବ ଓ ବିକାଶଶୀଳ ଦେଶମାନଙ୍କୁ ପାରମ୍ପରିକ ସମସ୍ୟା ଗୁଡ଼ିକ ଦୂର କରିବାରେ ସକ୍ଷମ ହେଉଛି। ବିତରଣ ବ୍ୟବସ୍ଥାରେ ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କମ୍ପାନୀମାନଙ୍କୁ ଇନଭେଣ୍ଟରି, ଡେଲିଭରି ସମୟ, ଷ୍ଟକ୍ ଆଉଟ୍ ଆଦି ହ୍ରାସ କରାଇବାରେ ସହାୟତା କରିବା ସଙ୍ଗେ ସଙ୍ଗେ ବଜାରରେ ହେଉଥିବା ପରିବର୍ତ୍ତନ ସହ ଦ୍ରୁତ ଗତିରେ ଖାପ ଖୁଆଇବା, ଅଧିକ ବଳକା ଉପାଦାନ ବନ୍ଦ କରିବା, ଅନାବଶ୍ୟକ କାଗଜ କାମ ବନ୍ଦ କରିବା ଏବଂ ଉତ୍ପାଦନ ପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିବାରେ ସହାୟକ କରୁଛି। ମୁଁ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆଲୋଚନା କରୁଛି, ଆପଣମାନେ ଅନ୍ୟ ଗୁଡ଼ିକୁ ନୋଟ୍ କରି ନେବେ, କାରଣ ଏତେ ସମୟ ମଧ୍ୟ ନାହିଁ ସବୁ ଆଲୋଚନା କରିବା ପାଇଁ, ଭିଡ଼ିଓ ମଧ୍ୟ ଲମ୍ବା ହୋଇଯିବ। ଇ ପ୍ରଶାସନ ମାଧ୍ୟମରେ ଏକ ଉତ୍ତମ ନାଗରିକ କେନ୍ଦ୍ର ଶାସନ ପ୍ରକ୍ରିୟା ସାଧାରଣତଃ ତିନିଟି ବ୍ୟବସ୍ଥା, ଯଥା ଏକରେ ସୂଚନା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସେବା ପ୍ରଦାନକାରୀ ସଂସ୍ଥା ଓ ସେବାଗ୍ରହୀତାଙ୍କ ମଧ୍ୟରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଆଲୋଚନା କରାଯାଇପାରିବ। ଦୁଇରେ ଇ ପ୍ରଶାସନ ଏବଂ ଉତ୍ତମ ଶାସନ ନିମନ୍ତେ ସହଭାଗିତା ଆବଶ୍ୟକ। ତିନିରେ ଅନ୍ୟ ଏକ ଆବଶ୍ୟକତା ହେଉଛି ବୈଷୟିକ କୌଶଳର ସଫଳ ପ୍ରୟୋଗ। ଅସ୍ଥାୟୀ ସରକାରୀ ଏବଂ ଏହାଦ୍ୱାରା ପ୍ରଚଳିତ ନୀତି ନିୟମର ପରିବର୍ତ୍ତନ, କ୍ଷମତାର ଅପବ୍ୟବହାର, ଏଗୁଡ଼ିକ କ'ଣ ନା ଇ ପ୍ରଶାସନ ଦ୍ରୁତ ପ୍ରସାର ନ ହେବାର ଅନେକ କାରଣ ଏଗୁଡ଼ିକ। ସାଇବର ଆଇନ ପ୍ରଣୟନ ନ କରିବା, ସ୍ଥାନୀୟ ଭାଷାର ସମସ୍ୟା, ଆଇନ ବିଶାରଦମାନେ ଚାକିରି ପାଇଁ ବାହାରକୁ ଚାଲିଯିବା ଇତ୍ୟାଦି। ତାପରେ ନାଗରିକ ସନନ୍ଦରେ ଥିବା ପ୍ରତିବନ୍ଧକ ଏବଂ ଏହାକୁ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ଆଲୋଚନା କର। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବା ଭଳି କ୍ୱେଶ୍ଚନ୍। ସରକାରଙ୍କ ବିଭିନ୍ନ ବିଭାଗରେ ନାଗରିକ ସନନ୍ଦ ପ୍ରଚଳିତ ଆରମ୍ଭ ହୋଇଛି। ଏହାର ଉଦାହରଣ ବ୍ୟାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏହି ବ୍ୟାଙ୍କ କ୍ଷେତ୍ର ଉନ୍ନତି ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ, ବିଜ୍ଞାନ ଓ ଯୋଗାଯୋଗ ବ୍ୟବସ୍ଥା ଦ୍ୱାରା ନାଗରିକ ସେବା ପ୍ରଦାନ କ୍ଷେତ୍ରରେ ଅଗ୍ରଭୂମିକା ଗ୍ରହଣ କରିଛି। ଅନ୍ୟ ସବୁ ବିଭାଗରେ ଏହାର ଶିଥିଳତାକୁ ସମୀକ୍ଷା କରିବାକୁ ନିମ୍ନଲିଖିତ ପ୍ରତିବନ୍ଧକ ଗୁଡ଼ିକ ଦେଖିବାକୁ ମିଳେ। ଏକରେ ଅନେକ କ୍ଷେତ୍ରରେ ସନନ୍ଦକୁ ପରାମର୍ଶ ସମ୍ବନ୍ଧୀୟ କରାଯାଇ ନାହିଁ। ଦୁଇରେ ସେବା ପ୍ରଦାନକାରୀମାନେ ଏହାର ଲକ୍ଷ୍ୟ ଓ ଲକ୍ଷଣ ସହିତ ପରିଚିତ ନୁହନ୍ତି। ସରକାରୀ ବିଭାଗକାରୀମାନଙ୍କ ଦ୍ୱାରା ସନନ୍ଦ ସଠିକ୍ ପ୍ରଚାର ହୋଇନାହିଁ। ଭିତ୍ତିଭୂମିର ନିଅଣ୍ଟ, ସନନ୍ଦ ଗୁଡ଼ିକର ଆଧୁନିକୀକରଣ ଭାବ, ପରିବର୍ତ୍ତନ ପ୍ରତିରୋଧ କରିବା, ବିଭାଗ ଲକ୍ଷ୍ୟ ଓ ଆଦର୍ଶର ଆଧୁନିକତା କରିବା, ଉତ୍ତମ ଅଭ୍ୟାସ ଗୁଡ଼ିକର ସଠିକ୍ ନକଲ କରିବା, ସମୟାନୁକ୍ରମେ ପର୍ଯ୍ୟାଲୋଚନା ଓ ମୂଲ୍ୟ ନିର୍ଦ୍ଧାରଣ କରିବା ଇତ୍ୟାଦି। ନାଗରିକ ସନନ୍ଦ ଏକ କାର୍ଯ୍ୟକାରିତା ପ୍ରୟୋଗ, କାରଣ ଏହାଦ୍ୱାରା ସରକାରୀ ସେମାନଙ୍କ ସଫଳ ପ୍ରୟୋଗ ପ୍ରତିଫଳିତ ହୋଇଥାଏ। ମୋଟାମୋଟି ଭାବରେ କହିଲେ ଲୋକମାନଙ୍କୁ ଉତ୍ତମ ଶାସନ ଯୋଗାଇ ଦେବା ଦିଗରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଆଇନ। ତାପରେ ସାତରେ ନାଗରିକ ସନନ୍ଦ ଚିଠା ଆଇନ 2011 ଉଲ୍ଲେଖ। ଏଇଟା ଏକ୍ଜାମରେ ପଡ଼େନି, ତଥାପି ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଆପଣମାନେ ଏହାକୁ ନୋଟ୍ କରିନେବେ ଯଦି ବି ପଡ଼ିପାରେ। ତାପରେ ଆଠରେ ସୂଚନା ଅଧିକାର କ'ଣ, ଏହାର ପରିସର ବର୍ଣ୍ଣନା କର। ସୂଚନା ଅଧିକାର ଅର୍ଥ ହେଉଛି ଯେକୌଣସି ଜନକର୍ତ୍ତୃପକ୍ଷଙ୍କ ଅଧୀନରେ ଅଥଚ ନିୟନ୍ତ୍ରଣରେ ଥିବା କାର୍ଯ୍ୟକଳାପରୁ ସୂଚନା ବା ତଥ୍ୟ ଜାଣିବାର ଅଧିକାରୀ। ଏହି ଅଧିକାର ବଳରେ ଜଣେ ନାଗରିକ ବ୍ୟକ୍ତିଗତ ଅଥବା ସାମୂହିକ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ତଥ୍ୟକୁ ସରକାରଙ୍କଠାରୁ ପ୍ରାପ୍ତ କରିବେ। ଏକରେ କୌଣସି କାର୍ଯ୍ୟ ଫାଇଲ, ଡକ୍ୟୁମେଣ୍ଟ, ରେକର୍ଡ଼ ନିରୀକ୍ଷଣ କରିପାରିବେ। ବିଭିନ୍ନ ଦଲିଲ ଅଥବା ରେକର୍ଡ଼ପତ୍ର ନିରୀକ୍ଷଣ କରିବା ପରେ ଏହାକୁ ଉତାରି ନେଇପାରିବେ ଅଥବା ଏହାର ଅବିକଳ ନକଲ କରିପାରିବେ। କାର୍ଯ୍ୟରେ ବ୍ୟବହୃତ ହୋଇଥିବା ସାମଗ୍ରିକ ଗୁଡ଼ିକ ନମୁନା ସଂଗ୍ରହ କରିବା ସହିତ ତା'ର ନାମ ନିର୍ଦ୍ଧାରଣ ପାଇଁ ପରୀକ୍ଷାଗାରକୁ ପଠାଇ ପାରିବେ। ଜନସୂଚନା ଅଧିକାରୀ। ସୂଚନା ଅଧିକାରୀ ଆଇନ 2005 ଅନୁସାରେ ଓ ଏହା ପ୍ରଣୟନ ହେବା 100 ଦିନ ମଧ୍ୟରେ ପ୍ରତ୍ୟେକ ସରକାରୀ ବା ସର୍ବସାଧାରଣ କର୍ତ୍ତୃପକ୍ଷଙ୍କ ନିଜର ନିଜର ଜନସୂଚନା ଅଧିକାରୀ ନିଯୁକ୍ତ କରିବେ। ଏହି ନିମିତ୍ତ ଅଧିକାରୀଗଣ ସୂଚନା ସମ୍ପର୍କୀୟ ଆବେଦନ ପତ୍ର ଗ୍ରହଣ କରିବେ, ସେସବୁରେ ନଥିପତ୍ର ପ୍ରସ୍ତୁତ ଓ ସୁରକ୍ଷା କରିବେ ଏବଂ ସୂଚନା ପ୍ରଦାନ କରିବେ। ଗୋଟିଏ ସରକାରୀ ବା ସର୍ବସାଧାରଣ କର୍ତ୍ତୃପକ୍ଷଙ୍କ ପ୍ରତ୍ୟେକ ପ୍ରଶାସନିକ କାର୍ଯ୍ୟକରଣରେ ବା କାର୍ଯ୍ୟାଳୟରେ ଜଣେ ଲେଖାଏଁ ସୂଚନା ଅଧିକାରୀ ରହିବେ। ତାପରେ ସୂଚନା ପ୍ରାପ୍ତ ହେବାର ପ୍ରଣାଳୀ। ଯେକୌଣସି ବିଷୟରେ ସୂଚନା ପ୍ରାପ୍ତକୁ ଚାହୁଁଥିବା ଜଣେ ନାଗରିକ ନିର୍ଦ୍ଧାରିତ ଫର୍ମରେ ନିଜର ପରିଚୟପତ୍ର ଅବିକଳ ନକଲ ସହ ସମ୍ପୃକ୍ତ କାର୍ଯ୍ୟାଳୟ ସୂଚନା ଅଧିକାରୀମାନଙ୍କଠାରେ ଦାଖଲ କରିବେ। ନିର୍ଦ୍ଧାରଣ ସମୟ 15 ଦିନ ମଧ୍ୟରେ ଦାଖଲକାରୀ ଆବଶ୍ୟକ ଟଙ୍କା ଦାଖଲ ନ କଲେ ସୂଚନା ଦରଖାସ୍ତଟି ନାକଚ ହୋଇଯିବ। ପ୍ରକଟନରୁ ଛାଡ଼ ସୂଚନା। ଯେଉଁ ସୂଚନା ପ୍ରକଟିତ ହେଲେ ଭାରତର ସାର୍ବଭୌମତ୍ୱ ଓ ସଂହତି, ଦେଶର ନିରାପତ୍ତା ରକ୍ଷା କୌଶଳ, ବିଦେଶୀ ରାଷ୍ଟ୍ର ସହିତ କୌଣସି ବୈଜ୍ଞାନିକ ବା ଅର୍ଥନୈତିକ ସ୍ୱାର୍ଥ ପ୍ରତି ପ୍ରତିକୂଳ ପ୍ରଭାବ ପଡ଼ିବ କିମ୍ବା କୌଣସି ଅପରାଧରୁ ପ୍ରୋତ୍ସାହିତ ହେବାର ସମ୍ଭାବନା ଥିବ। ଯେଉଁ ସୂଚନା ପ୍ରକଟନ ଉପରେ ନ୍ୟାୟାଳୟ ବା ଟ୍ରିବ୍ୟୁନାଲ ବା ନ୍ୟାୟାଳୟର ବାରଣ ଥିବ କିମ୍ବା ଯେଉଁ ସୂଚନା ପ୍ରକାଶିତ ହେଲେ ଅଦାଲତ ଅବମାନନା ହେବା ସମ୍ଭବ ଥିବ। ବିଦେଶୀ ସରକାରଙ୍କ ଠାରୁ ମିଳୁଥିବା ଗୋପନୀୟ ସୂଚନା। କୌଣସି ବ୍ୟକ୍ତି ଜୀବନ ଓ ଶାରୀରିକ ବିପନ୍ନ କରୁଥିବା ସୂଚନା। ତାପରେ 9ରେ ରାଜ୍ୟ ସୂଚନା ଆୟୋଗ ଗଠନ ଓ କାର୍ଯ୍ୟକାରୀ ଆଲୋଚନା କର। ଏଇଟା ମଧ୍ୟ 3 ମାର୍କିଆରେ ପଡ଼େ, ଲଙ୍ଗ କ୍ୱେଶ୍ଚନ୍ ପଡ଼େ ନାହିଁ। ରାଜ୍ୟ ସୂଚନା ଆୟୋଗର ଜଣେ ମୁଖ୍ୟ ସୂଚନା ଆୟୁକ୍ତ ରହିବେ ଓ ଆବଶ୍ୟକତା ଭିତ୍ତିରେ ସର୍ବାଧିକ 10 ଜଣ ସୂଚନା ଆୟୁକ୍ତ ରହିବେ। ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ଓ ରାଜ୍ୟ ସୂଚନା ଆୟୁକ୍ତମାନେ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଧାନସଭାରେ ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀମାନଙ୍କ ନେତାଙ୍କ ଦ୍ୱାରା ମନୋନୀତ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠିତ ଏକ କମିଟି ସୁପାରିଶ କ୍ରମେ ରାଜ୍ୟପାଳ ଏହି ନିଯୁକ୍ତି ଦେବେ। କ୍ଷମତା ଓ କାର୍ଯ୍ୟ। ସୂଚନା ଅଧିକାର ସମ୍ପର୍କରେ ଯେକୌଣସି ନାଗରିକମାନଙ୍କ ଅଭିଯୋଗ ଗ୍ରହଣ କରିବା। ସୂଚନା ଆୟୋଗ ଦେୱାନୀ ଅଦାଲତ ମର୍ଯ୍ୟାଦା ଓ କ୍ଷମତା ଉପଭୋଗ କରେ। ଜନସୂଚନା ଅଧିକାରୀ ଲିଖିତ ଭାବରେ ଉତ୍ତର ଦେବାକୁ ବା ରେକର୍ଡ ଉପସ୍ଥାପନ ପାଇଁ କରିପାରିବେ। ଅଦାଲତକାରୀ 20 ଟଙ୍କା ଫି ସହ ପ୍ରଥମ ଅପିଲ ପାଇଁ ଉଦ୍ଦିଷ୍ଟ ଫର୍ମ ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ 30 ଦିନ ମଧ୍ୟରେ ଦରଖାସ୍ତ ଦାଖଲ କରିବେ। କେନ୍ଦ୍ରୀୟ ବା ରାଜ୍ୟ ସୂଚନା କମିଶନଙ୍କ ନିକଟରେ ଅପିଲ ଶୁଣିବା ବା ଶୁଣାଣି ବେଳେ ସୂଚନା ଅଧିକାରୀ ଓ ପ୍ରଥମ ଅପିଲ ଅଧିକାରୀଙ୍କ ନିଜ ନିଷ୍ପତ୍ତିର ଯଥାର୍ଥତା ସମ୍ପର୍କରେ ବୁଝାଇବାକୁ ପଡ଼ିବ। ସୂଚନା ଆଇନ 2005 ଅନୁସାରେ କେନ୍ଦ୍ର ଓ ବା ରାଜ୍ୟ ସୂଚନା କମିଶନର ଅପିଲ କେତେଗୁଡ଼ିଏ ଶୁଣିବା ବେଳେ ଦଣ୍ଡବିଧାନ କରିବେ। ଦଣ୍ଡବିଧାନ ପୂର୍ବରୁ କମିଶନ ପ୍ରଥମେ ସୂଚନା ଅଧିକାରୀଙ୍କୁ ତାଙ୍କ ପକ୍ଷ ରଖିବାକୁ ସୁଯୋଗ ଦେବେ। ତାପରେ ମିଳିତ ସାମାଜିକ ଦାୟିତ୍ୱ କ'ଣ? ଏହାର ବିକାଶ ଓ ସାମାଜିକ ବିକାଶର ଉତ୍ଥାନ ସମ୍ପର୍କରେ ଆଲୋଚନା କର। ଭାରତରେ 1964 ମସିହା ଜାତୀୟ ସ୍ୱୟଂ ସରକାର ପ୍ରତିଷ୍ଠା ବଳରେ ନିଗମ ବ୍ୟବସ୍ଥା ଜନପ୍ରିୟତା ହାସଲ କରିଥିଲା। 1948 ମସିହାରେ ଦାମୋଦର ଉପତ୍ୟକା ନିଗମ, ଶିଳ୍ପ ଅର୍ଥ ନିଗମ, ଭାରତୀୟ ଉଡ଼ାଜାହାଜ ଗମନାଗମନ ନିଗମ, ଜୀବନ ବୀମା ନିଗମ ଇତ୍ୟାଦି ଏହାର ଉଦାହରଣ। ଆପଣମାନେ ନୋଟ୍ କରିନେବେ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ଲମ୍ବା ହୋଇଯିବ। ବାଣିଜ୍ୟିକ ପ୍ରତ୍ୟେକ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଏହାକୁ ସୁବ୍ୟବସ୍ଥିତ କରିବା ସହିତ ଜନସେବାରେ ଲିପ୍ତ ରହିବା ପ୍ରତ୍ୟେକ ନିଗମ ବା ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କର ମିଳିତ ସାମାଜିକ ଦାୟିତ୍ୱ ଅଟେ। 1970 ମସିହାରେ ବିଭିନ୍ନ ରାଷ୍ଟ୍ରରେ ଦେଖାଦେଇଥିବା ସାମାଜିକ ଆନ୍ଦୋଳନମାନଙ୍କ ମୁଖ୍ୟତଃ ଶ୍ରମିକ ଅଧିକାର, ଖାଉଟି ସୁରକ୍ଷା, ପରିବେଶର ସଂରକ୍ଷଣ ଇତ୍ୟାଦିକୁ ନେଇ ଗଠିତ ବା ଗଠି ଉଠିଥିଲା। ବାଣିଜ୍ୟିକ କାରବାର ଓ ଶିଳ୍ପ ପ୍ରତିଷ୍ଠାନମାନଙ୍କ ସାମାଜିକ ଭୂମିକା ଓ ଦାୟିତ୍ୱ ସମ୍ପର୍କରେ ନିମ୍ନରେ ଉପାଦାନ କରାଗଲା। ଯଥା ବାଣିଜ୍ୟ ସମାଜର ଆବଶ୍ୟକତା ପୂରଣ ନିମନ୍ତେ କାର୍ଯ୍ୟକାରୀ ହେବା ଆବଶ୍ୟକ। ନିଗମ ବା ପ୍ରତିଷ୍ଠାନମାନେ ସମାଜର ଏକ ଅଙ୍ଗ। ବାଣିଜ୍ୟ ସଂସ୍ଥାମାନେ ଅନୁଭବ କରନ୍ତି ଯେ ସମାଜର ସମସ୍ୟାଗୁଡ଼ିକ ସେମାନଙ୍କ ପାଇଁ ଏକ ସୁଯୋଗ।
ତାପରେ 11ରେ ମିଳିତ ସାମାଜିକ ଦାୟିତ୍ୱର ସ୍ୱେଚ୍ଛାକୃତ ନିୟମ ସମୂହ 2009 ଉପରେ ପ୍ରତିବନ୍ଧକ। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା କରିବା କଲେ ଭିଡ଼ିଓ ମଧ୍ୟ ଲମ୍ବା ହୋଇଯିବ, ତେଣୁକରି ଆପଣମାନେ ନୋଟ୍ କରିନେବେ। ଏହି ଭିଡ଼ିଓରେ ପଲିଟିକାଲ ସାଇନ୍ସର ଆଲୋଚନା ଶେଷ ହୋଇଛି। ନମସ୍କାର। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ସମସ୍ତ ୟୁନିଟ୍ ସମାପ୍ତ ହୋଇଛି। ସବୁ ଭିଡ଼ିଓ ଆପଣମାନେ ଦେଖିବେ ଏବଂ ନୋଟ୍ କରିନେବେ। ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଭିଡ଼ିଓ ଏବଂ ସମସ୍ତ ଇଲେକ୍ଟିଭ୍ ପେପର୍ ଏବଂ କମ୍ପଲସରି ସବଜେକ୍ଟ।